ମେଡିକାଲ କେସ୍ରେ ଆଶ୍ଚର୍ଯ୍ୟଜନକ ମାମଲା। 73 ବର୍ଷୀୟ ମହିଳାଙ୍କ ପେଟରୁ ମିଳିଲା ଷ୍ଟୋନ୍ ଶିଶୁ, ସେ ପୁଣି 30 ବର୍ଷୀୟ ଶିଶୁ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ, ଯାହାକୁ ଦେଖିବା ପରେ ଡାକ୍ତର ବି ହୋଇଛନ୍ତି ତାଜୁବ। ମହିଳାଙ୍କ ସିଟି ସ୍କାନରେ ଏହା ଜଣାପଡ଼ିଥିଲା। ଡାକ୍ତରଙ୍କ ମତରେ ଯେତେବେଳେ ଏକ ଭ୍ରୂଣ କ୍ୟାଲସିଫାଏଡ୍ ହୁଏ, ସେତେବେଳେ ଏହାକୁ ଲିଥୋପେଡିଆନ୍ କିମ୍ବା ପଥର ଶିଶୁ କୁହାଯାଏ। ବର୍ତ୍ତମାନ ଏହି ଆଶ୍ଚର୍ଯ୍ୟଜନକ ମାମଲା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜୁନ୍ 25 ତାରିଖରେ ନନ୍ ଆସେଟିକ୍ ଥିଙ୍ଗସ୍ ନାମକ ଏକ୍ସ ଆକାଉଣ୍ଟରେ ଏହି ଫଟୋ ସେୟାର କରାଯାଇଥିଲା। ଏଥିରେ କ୍ୟାପସନରେ ଲେଖାଯାଇଥିଲା, ଏହି ସିଟି ସ୍କାନ ଜଣେ 73 ବର୍ଷୀୟ ମହିଳାଙ୍କର, ଯେଉଁଥିରେ ଏକ 30 ବର୍ଷୀୟ କ୍ୟାଲସିଫାଏଡ୍ ଭ୍ରୂଣ ମିଳିଛି। ତେବେ ପ୍ରଶ୍ନ ଆସୁଛି, କେମିତି ହୁଏ ପେଟରେ ପଥର ଶିଶୁ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଲିଥୋପେଡିଆନ୍ ଏକ ରେୟାର ଚିକିତ୍ସା ଅବସ୍ଥା, ଯେଉଁଥିରେ ଗର୍ଭାଶୟ ବଦଳରେ ପେଟରେ ଭ୍ରୂଣ ବିକଶିତ ହୁଏ ଏବଂ ଯେତେବେଳେ ଏହା ମରିଯାଏ, ଶରୀର କ୍ୟାଲସିୟମ ଆବରଣ ଦେଇ ଏହାକୁ ପଥରରେ ପରିଣତ କରିଦିଏ। ତେବେ ଡାକ୍ତରଙ୍କ ଅନୁଯାୟୀ ଚିକିତ୍ସା ବିଜ୍ଞାନରେ କେବଳ 300 ଥର ଏହାର ରେକର୍ଡ କରାଯାଇଛି।